ପୁରୀରେ ଭଙ୍ଗା ଯାଇଥିବା ମଠଗୁଡ଼ିକୁ ପୁନଃ ସ୍ଥାପିତ କରିବେ ମୋହନ ସରକାର। 19ଟି ମଠ ପାଇଁ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିଲା ମଠ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ, ଶ୍ରୀମନ୍ଦିର ପ୍ରଶାସନକୁ କଲେ ଅବଗତ। ବାରିପଦା ପୌର ପରିଷଦରେ ଭିଜିଲାନ୍ସ ଚଢ଼ାଉ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଗୋପାଳ ପ୍ରଧାନ। ଦୋକାନ ଘରର ମାଲିକାନା ପରିବର୍ତ୍ତନ ପାଇଁ ନେଉଥିଲେ ଟଙ୍କା। ସହଦେବ ନାୟକ ହତ୍ୟା ମାମଲା, କେଦାରପଲ୍ଲୀ ବସ୍ତିରେ ଅଭିଯୁକ୍ତର ଘର ଭାଙ୍ଗିଲା ପ୍ରଶାସନ। ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ବିଏମ୍ସି। ଘଟଣାରେ 6 ଜଣଙ୍କୁ କରାଯାଇଛି ଗିରଫ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲା ଚୋରା ବନ୍ଧୁକ ମାଫିଆ ଗ୍ୟାଙ୍ଗଷ୍ଟାର ମହମ୍ମଦ ଅସଲାମକୁ ବିହାର ମୁଙ୍ଗେରରୁ ଗିରଫ କଲା ଏସ୍ଟିଏଫ୍। ଓଡ଼ିଶାରୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଆସାମକୁ କରୁଥିଲା ଚୋରା ବନ୍ଧୁକ ସପ୍ଲାଏ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ, ଅଭିଯୁକ୍ତ ବିଷ୍ଣୁ ପ୍ରସାଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜାଲ ଅଫର ଲେଟର ଏବଂ ନିଯୁକ୍ତି ପତ୍ର, ବିଦେଶୀ ବିମାନ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଠକି ନେଇଥିଲା 1 କୋଟି 5 ଲକ୍ଷ। ଜୁନ୍ 3ରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ, କାର୍ଯ୍ୟକାରୀ ହେବ ଦୀର୍ଘମିଆଦୀ ଯୋଜନା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 16 ଜଣିଆ କମିଟି।